ନମସ୍କାର ମୋ ମିଡ଼ିଆ ଭାଇମାନଙ୍କୁ। ମୋ ନାଁ ହେଉଛି ସୋନା ପ୍ରଧାନ। ଆଉ ମୁଁ ଏଠି 2 ବର୍ଷ ହେଲା ଯାତ୍ରା ଇଣ୍ଡଷ୍ଟ୍ରିରେ 2 ବର୍ଷ ହେବ ନୂଆ ଆସିଛି। ଆଉ ଆଗରୁ ଫିଲ୍ମ ସିରିଏଲ୍ ବହୁତ କରିଛି। ଏବେ ନୂଆ ନୂଆ ଆସିକି ଷ୍ଟ୍ରଗଲ୍ କରିକି ଯାତ୍ରା କରିବା ବହୁତ ଡିଫିକଲ୍ଟ। ଆମର କ'ଣ ଫିଲ୍ମ ଇଣ୍ଡଷ୍ଟ୍ରିରେ କ'ଣ ରୁମ୍ ଭିତରେ ସବୁ ସୁଟ୍ ହୁଏ, ସେଇଟା କଟ୍ ବାଇ କଟ୍ ଯାଏ। ଏଇଟା ଓପନ୍ ଷ୍ଟେଜ୍ ଯେହେତୁ ହୁଏ, ବହୁତ ଡିଫିକଲ୍ଟ ହୁଏ। ବେଳେବେଳେ ଡାଇଲଗ୍ ଫାର୍ଷ୍ଟ ଟାଇମ୍ ଭୁଲି ଯାଉଥିଲି, ଭାବିଲି ମୁଁ କରିପାରିବିନି। ତାପରେ ମୁଁ ନିଜକୁ ପ୍ରାଉଡ଼୍ ଫିଲ୍ କରୁଛି ଯେ ମୁଁ କରିପାରିଲି। ସେଇଟା ହେଇପାରିଛି ପ୍ରଦୀପ ସାର୍ଙ୍କ ପାଇଁ, ଯେଉଁଟାକି ମୁଁ କରିପାରୁଛି।
ଆଜିର ନାଟକ କ'ଣ, ଆପଣଙ୍କର କ'ଣ କ୍ୟାରେକ୍ଟର?
ଆଜିର ନାଟକ ହେଉଛି ଅଧା ରହିଗଲା ଆମ କାହାଣୀ। ସେଥିରେ ମୁଁ ସେକେଣ୍ଡ ଲିଡ୍ କରୁଛି। ମୋର ଆଉ ଗୋଟେ ନାଟକ ଅଛି, ସେଥିରେ ମୁଁ ଫାର୍ଷ୍ଟ ଲିଡ୍ କରୁଛି। ଏଇ ନାଟକରେ କିନ୍ତୁ ସେକେଣ୍ଡ ଲିଡ୍ ଅଛି। ଆଉ ମୋର କ୍ୟାରେକ୍ଟର ଏଥିରେ ହେଉଛି ସମ୍ଭାବନା କ୍ୟାରେକ୍ଟର। ପ୍ରଥମରୁ କ୍ୟାରେକ୍ଟର ଅଛି ଟିକେ ଡେବିଟ୍ ଟାଇପ୍ର ଅଛି। ତାପରେ ଫାଷ୍ଟ ସିନ୍ଟା ଗଲା ପରେ ବାକି ସିନ୍ ସବୁତିକ ଲାଷ୍ଟ ଏଣ୍ଡିଂ ପର୍ଯ୍ୟନ୍ତ ପୁରା କାନ୍ଦିବା ପାଇଁ ପଡ଼ିବ। ସେଇଟା ବଡ଼ ଡିଫିକଲ୍ଟ। ସିନ୍ରେ ପୁରା କାନ୍ଦିବ, ଟୋଟାଲ୍ ସିନ୍ଟା କାନ୍ଦିବାରେ ଅଛି।
ଆପଣଙ୍କୁ ଯାତ୍ରା କେତେ ବର୍ଷ ହେଇଗଲା?
ଯାତ୍ରା ଲାଇନ୍ରେ 2 ବର୍ଷ ହେବ।
2 ବର୍ଷ ହେବ। ଯାତ୍ରା ପୂର୍ବରୁ କ'ଣ କରୁଥିଲେ?
ଯାତ୍ରା ପୂର୍ବରୁ ମୁଁ ବହୁତ ଫିଲ୍ମ କରିଛି, ସିରିଏଲ୍ ବି ବହୁତ କରିଛି।
ଫିଲ୍ମ, ସିରିଏଲ୍, କେଉଁ ସିରିଏଲ୍, କେଉଁ ଫିଲ୍ମ?
ମୁଁ ସିରିଏଲ୍ ସାହା ନାଇଁ କରିଛି, ଶଙ୍ଖା ସିନ୍ଦୁର, ସିନ୍ଦୁର ବିନ୍ଦୁ, ଆଉ ଅଭୟ ପିକ୍ଚର, ଆତ୍ମା ଜଗନ୍ନାଥ, ମୁଁ ଗାନ୍ଧୀ ନୁହେଁ ପିକ୍ଚର। ଏବେ ନୂଆ ପିକ୍ଚର ଗୋଟେ ରିଲିଜ୍ ହେବ, କର୍ମ ଗୋଟେ, କର୍ମ ବି ଗୋଟେ ପିକ୍ଚର କରିଛି। ତା ବାଦେ ଏଇଟା ହେଉଛି ଜଲ୍ଲାଦ ଗୋଟେ ପିକ୍ଚର ରିଲିଜ୍ ହେବ, ସେଇଟା ହେଇନି। ଜଲ୍ଲାଦ ଆଉ ଗୋଟେ ପିକ୍ଚରଟା ନାଁ ମନେ ପଡ଼ୁନି। ଦୁଇଟା ପିକ୍ଚର ରିଲିଜ୍ ହେବ, ସେଇଟା ହେଇନି।
ମ୍ୟାଡ଼ାମ୍, ଏଇସବୁ ଯେଉଁ ସିରିଏଲ୍ ଆଉ ଫିଲ୍ମରେ ଆପଣଙ୍କର କ'ଣ କ୍ୟାରେକ୍ଟର ସବୁ ଥିଲା?
ନା କି ମୋର ସବୁ ସେକେଣ୍ଡ ଲିଡ୍ ଥାଏ, ସେକେଣ୍ଡ ଲିଡ୍ ନହେଲେ ଏ ମାନେ ଫ୍ରେଣ୍ଡ ଏସବୁ ନଥାଏ, ଭଉଣୀ କ୍ୟାରେକ୍ଟର ଥାଏ, ମାନେ ଫ୍ୟାମିଲି ଭିତରେ ଥାଏ, ଅଦରୱାଇଜ୍ ନାହିଁ।
ମ୍ୟାଡ଼ାମ୍, ଯାତ୍ରାକୁ କାହିଁକି ଆସିଲେ ଆପଣ?
ଆକ୍ଚୁଆଲି ଫିଲ୍ମ ସିରିଏଲରେ କ'ଣ ହେଲା କି ଆମ କରୋନା ପରଠାରୁ ଆମର ବଜେଟ୍ କମିଗଲା। ଯେଉଁ ଆର୍ଟିଷ୍ଟ ମାନେ ଯେଉଁ ବଜେଟ୍ ପାଆନ୍ତି ସେଇଟା କମିଗଲା। ତାପରେ ଯାତ୍ରା ଇଣ୍ଡଷ୍ଟ୍ରିରେ ଟିକେ ବଜେଟ୍ ଅଧିକ ଥାଏ, ସେଥିପାଇଁ ଅଧିକାଂଶ ଆସିଛନ୍ତି। ମୁଁ ବି ଆକ୍ଚୁଆଲି ସେଇଥିପାଇଁ ହିଁ ଆସିଛି।
ଆପଣଙ୍କର ଏଣ୍ଡ ମାନେ ଯୋଗାଯୋଗ କେମିତି ହେଲା, କାହା ସହିତ କେମିତି କ'ଣ?
ଏଇଟା ମୋତେ ଡାଇରେକ୍ଟ କଣ୍ଟାକ୍ଟ କରୁଛନ୍ତି, ଓନର ଡାଇରେକ୍ଟ କଣ୍ଟାକ୍ଟ ହେଇକି ମୁଁ ଆସିଛି, କାହା ମାଧ୍ୟମ ନାହିଁ। ହଁ।
ଯାତ୍ରାରେ ଆପଣଙ୍କ ଫ୍ୟୁଚର କ'ଣ ଦେଖୁଛନ୍ତି?
ଫ୍ୟୁଚର ଅଛି ଯାତ୍ରା ଜଗତରେ। ଯାତ୍ରା ଜଗତ ଗୋଟେ ହେଉଛି ଷ୍ଟ୍ରଗଲ୍ ଲାଇଫ୍। ଏଇଟା ଯଦି କ୍ୟାରିୟର ବନେଇ ପାରିଲ ତାହେଲେ ଫ୍ୟୁଚର ଅଛି। ଆଉ ଯଦି ଏମିତି କରିକି ଛାଡ଼ିଦେଲ ତାହେଲେ କିଛି ଲାଭ ନାହିଁ ଯାତ୍ରା କ୍ୟାରିୟରକୁ ଆସିକି ସେମିତି କିଛି।
ଆପଣ ନୂଆ କରି ଯାତ୍ରାକୁ ଆସିଛନ୍ତି, 2 ବର୍ଷ ହେଲା। ଏଇ 2 ବର୍ଷ ଭିତରେ ଆପଣଙ୍କୁ କେଉଁ ନାଟକଟା ଭଲ ଲାଗିଛି କି ଦର୍ଶକ ଏଇ ନାଟକକୁ ଜାଣିଛନ୍ତି ଟିକେ?
ନା, ମୋତେ ଏଇ ଦୁଇଟା ଭଲ ଲାଗେ। ଅଧା ରହିଗଲା ଆମ କାହାଣୀ ଭଲ ଲାଗିଛି, ହେ ଈଶ୍ୱର ପାରିକର ସେଇଟା ଭଲ ଲାଗିଛି। ଆଉ ଦେଖାଯାଉ ଆଗକୁ କ'ଣ ହେଉଛି।
ଆପଣ ଯାତ୍ରାକୁ ଯେଉଁ ଆସିଲେ, ଯାତ୍ରାରେ ଆପଣ ହିରୋଇନ୍, ମାନେ second lead heroine, positive, negative କରନ୍ତି ନା ନାଇଁ?
ନା, ମୁଁ ନେଗେଟିଭ୍ କେବେ କରିନି, ମୁଁ ପଜିଟିଭ୍ ହିଁ କରେ।
ସିରିଏଲ୍ ଫିଲ୍ମରେ ବି ସେଇ ପଜିଟିଭ୍ କରନ୍ତି?
ହଁ, ପ୍ରାୟତଃ ପଜିଟିଭ୍ କରେ।
ପଜିଟିଭଟା ସବୁବେଳେ ଟିକେ ବେଶୀ କାନ୍ଦିବାକୁ ପଡ଼େ, ନେଗେଟିଭଟା କନ୍ଦେଇବାକୁ ପଡ଼େ। ଆପଣଙ୍କୁ କାହିଁକି କାନ୍ଦିବାଟା ପସନ୍ଦ?
ମୋର ବର୍ତ୍ତମାନ ମୁଁ ଯେଉଁ କ୍ୟାରେକ୍ଟର କରୁଛି, ଫାଷ୍ଟ ନେଗେଟିଭ୍ ଅଛି, ତାପରେ ଟୋଟାଲ୍ ସିନ୍ ଯାକ ପଜିଟିଭ୍। ଫାଷ୍ଟ ସିନ୍ଟା ତୁମେ କନ୍ଦେଇବ, ତାପରେ ନିଜେ କାନ୍ଦୁଛି ଟୋଟାଲ୍ ସିନ୍ଟା।
ଆପଣ ପଜିଟିଭ୍ ଯେଉଁ କଲାବେଳେ ମାନେ ଦର୍ଶକଙ୍କ ରିଆକ୍ସନ୍ କେମିତି ଥାଏ ଆପଣଙ୍କ ପ୍ରତି?
ନା, ଦର୍ଶକ ବହୁତ ଭଲ ପାଉଛନ୍ତି, ନାଟକଟା ବହୁତ ଭଲ ହେଇଛି। ଆଉ ଦର୍ଶକମାନଙ୍କର ଭଲ ପାଇବା ଯୋଗୁଁ ହିଁ ଆମେ ଆସିପାରୁଛୁ ଏତେ ବାଟ। ତାଙ୍କମାନଙ୍କ ଆଶୀର୍ବାଦ ଥିଲେ ହିଁ ଆମେ ବହୁତ କିଛି ନାଟକ କରିପାରିବୁ, ଏମିତି ନୂଆ ନୂଆ ନାଟକ ଆଣିକି ଦେଇପାରିବୁ ଆଉ ପ୍ରେଜେଣ୍ଟ କରିପାରିବୁ। ଆଉ ଦର୍ଶକମାନେ ହିଁ ଆମର ଭଗବାନ କହିବାକୁ ଗଲେ। ଦର୍ଶକ ନଥିଲେ ଆମେ କିଛି ନାହୁଁ, ଦର୍ଶକ ହିଁ ସବୁକିଛି ଆମ ପାଇଁ।
ମ୍ୟାଡ଼ାମ୍, ଆପଣ ଯାତ୍ରା କରୁଛନ୍ତି ଏବେ, ଯଦି ସିରିଏଲ୍ ଫିଲ୍ମରେ ଅଫର୍ ଆସିବ ଯିବେ?
ସିରିଏଲ୍ ଫିଲ୍ମରେ ଏବେ ଅଫର୍ ଆସୁଛି, ମୋ ସମସ୍ତେ ଜାଣିଛନ୍ତି। ଫିଲ୍ମ ସିରିଏଲ୍ ଏବେ ବି କହୁଛନ୍ତି କରିବା ପାଇଁ, କିନ୍ତୁ ମୁଁ ଟାଇମ୍ ଦେଇପାରୁନି, ଟାଇମ୍ ହିଁ ନାହିଁ। ଏଇଥିରୁ ଫ୍ରି ହେଲେ ତ ପୁଣି କ'ଣ କରିବୁ, ଟାଇମ୍ ହିଁ ନାହିଁ।
ସିରିଏଲ୍ ଯାତ୍ରା ଭିତରେ ଅଧିକ ପାରିଶ୍ରମିକ କେଉଁଠୁ ମିଳୁଛି?
ଅଧିକ ପାରିଶ୍ରମିକ ଯାତ୍ରା ଇଣ୍ଡଷ୍ଟ୍ରିରେ।
ତ ଯାତ୍ରା ଗୋଟେ, ଆପଣ ଯାତ୍ରାକୁ ଯେଉଁ ଆସିଲେ, ଯାତ୍ରାରେ ଯେଉଁ ମାନେ ଅଭିନୟ କରୁଛନ୍ତି, ସିରିଏଲରେ ବି କରୁଥିଲେ, ଫିଲ୍ମରେ ବି କରୁଥିଲେ, କେଉଁଠି ଅଭିନୟଟା କରିକି ଆପଣଙ୍କୁ ସାଟିସ୍ଫାକ୍ସନ୍ ମିଳୁଛି? ଯେଉଁ ଆଗ ଧାଡ଼ିରେ ଯେଉଁ ହିରୋଇନ୍ ମାନେ ଅଛନ୍ତି, ଆପଣ କାହାକୁ ଜାଣିଛନ୍ତି, କାହାକୁ ଭଲ ପାଆନ୍ତି?
ହଁ, ସୋନାଲି ଅଛନ୍ତି, ମୁଁ ତାଙ୍କୁ ବହୁତ ଲାଇକ୍ କରେ। ତାଙ୍କ ମାନେ ଗେଟଅପ୍ ଆଉ ତାଙ୍କର ସିନ୍ ସିକ୍ୱେନ୍ସ ଏଭ୍ରିଥିଙ୍ଗ।
ବହୁତ ଭଲ ଲାଗେ।
କାହିଁକି ମ୍ୟାଡ଼ାମ୍?
ସମସ୍ତେ ଗୋଟେ ଗୋଟେ ଥାଆନ୍ତି ନା, ମାନେ କିଏ କିଏ ଏମିତି ଗୋଟେ ଥାଆନ୍ତି, କାହାର ଗୋଟେ କିଏ ଭଲ ଥାଏ। ମୋତେ ଭଲ ଲାଗେ କି ଲୋକ କିଏ କ'ଣ କହନ୍ତି ସେଇଟା ମୋର ଲେନଦେନ ନାହିଁ, ବଟ୍ ମୋତେ ତାଙ୍କର ମାନେ ବ୍ୟବହାର, ମାନେ ତାଙ୍କର ନାଟକ ସବୁ ଯେଉଁ ଇଏ ସବୁ ମୁଁ ଦେଖେ, ତାଙ୍କର ଇଏ ଗୋଟେ ନାଟକ ଗୁଡ଼ାକ ମୋତେ ଭଲ ଲାଗେ।
ଆପଣ ତାଙ୍କ ସହିତ କେବେ ଅଭିନୟ କରିଛନ୍ତି?
ନାଇଁ, ତାଙ୍କ ସହିତ ମୁଁ କରିନି, ବଟ୍ ଏମିତି ବସିକି ଖଟି ହୁଏ, ଖଟି ହୁଏ, ଏକାଠି ବସୁ, ଏମିତି ମସ୍ତି ହୁଏ, କିନ୍ତୁ ଖଟି ସେମିତି ଇଏ ହେଇନି, ନାଟକ ହେଇନି, ଏକା ସାଙ୍ଗରେ ଗୋଟେ ଇଏରେ ହେଇନି।
ମ୍ୟାଡ଼ାମ୍, ଆପଣଙ୍କ ଫ୍ୟୁଚର୍ ଯାତ୍ରାରେ କେମିତି ଦେଖୁଛନ୍ତି?
ଭାବିଛି ଏଇଟାକୁ କ୍ୟାରିୟର କରିବା ପାଇଁ, ଦେଖାଯାଉ ଭଗବାନ କ'ଣ କରୁଛନ୍ତି। ଭାବିଛି କ୍ୟାରିୟର କରିବି ବୋଲି।
ଯାତ୍ରାରେ ଆପଣ ଯେଉଁ ସିରିଏଲ୍, ଯାତ୍ରା, ଦେନ୍ ଫିଲ୍ମ ସବୁର କରିଛନ୍ତି ଅଭିନୟ, ପରିଚୟ ଆପଣଙ୍କୁ କେଉଁଠୁ ବେଶୀ ମିଳିଛି?
ପରିଚୟ ଅଧିକାଂଶ ସିରିଏଲରୁ ହିଁ ପାଇଛି ମୁଁ। ସିରିଏଲରୁ ପାଇଛି ବୋଲି ହିଁ ମୁଁ ଏଇଥିରେ ଚାନ୍ସ ପାଇଛି। ମୋତେ ଡାକିଛନ୍ତି, ଡାଇରେକ୍ଟ ଇଏ କରିକି ଡାକିଛନ୍ତି। ଯଦି ସିରିଏଲରେ ପରିଚୟ ନ ପାଇଥାନ୍ତି, ମୋତେ କ'ଣ ଡାକିଥାନ୍ତେ?
ଆଜିର ନାଟକ ଯେଉଁ ହେଉଛି, ତାର ଗୋଟେ ଡାଇଲଗ୍ ଗୋଟେ।
ଡାଇଲଗ୍।
ମନ।
ବୋହୂ ବୋଲି ଡାକନ୍ତୁନି ମୋତେ, ମୁଁ ଆପଣଙ୍କର ବୋହୂ ନୁହେଁ। ମୁଁ ଏବେ ଘର ଛାଡ଼ି ଚାଲିଯିବି। କ'ଣ ପାଇଁ ଆପଣଙ୍କ ପୁଅ ସହିତ ମୋ ବାହାଘର କରିଥିଲେ? କେଉଁ ସ୍ୱାର୍ଥ ପାଇଁ ଗୋଟେ ମଦ୍ୟପ ହାତରେ ମୋତେ ଟେକି ଦେଇଛନ୍ତି? ଦିନ ରାତି 24 ଘଣ୍ଟା ମଦ ନିଶାରେ ବୁଡ଼ି ରୁହନ୍ତି। ତାଙ୍କ ସ୍ତ୍ରୀ ହୋଇ ରହିବାର ମାନେ କ'ଣ ଅଛି? Impossible, impossible, quite impossible. ମଦ ପିଇ ଯିଏ ମଣିଷ ଚିହ୍ନି ପାରେନି, ସିଏ ପୁଣି ହେବ ଭଲ ମଣିଷ? ଏମିତି ଗୋଟେ ମଣିଷ ମଦ୍ୟପ ହାତରେ ମୋ ବାହାଘର କରିଦେଇ ମୋ ଲାଇଫ୍ଟାକୁ ସ୍ପଏଲ୍ କରିଦେଇଛନ୍ତି, ମୋତେ ପୁରା ବର୍ବାଦ କରିଦେଇଛନ୍ତି। କ'ଣ ଆଉ ଠିକ୍ ହେବ? ଆପଣଙ୍କ ପୁଅଙ୍କ ସହିତ ମୋ ସଂସାର କ'ଣ ହସି ଉଠିବ? ଆପଣଙ୍କ ପୁଅ ମଦକୁ ଛାଡ଼ିଦେଇ ମୋତେ କ'ଣ ନିଜର କରିନେବେ? ମଦ ମଦ କରି ପାଗଳାମି କରିଥିବା ସୌରଭ କ'ଣ କେବେ ସମ୍ଭାବନାକୁ ଖୋଜିବେ? ସୌରଭ, ମଦ ନିଶାରେ ତମେ ତମ ସ୍ତ୍ରୀକି ବି ଚିହ୍ନି ପାରୁନ? ଶୁଣନ୍ତୁ, ଶୁଣନ୍ତୁ, ସୌରଭ କ'ଣ କହୁଛନ୍ତି ଏବେ ଶୁଣନ୍ତୁ। ଏବେ ଆପଣ କୁହନ୍ତୁ, ଏଇ ସୌରଭ ଧର୍ମରାୟ ମୋର ସ୍ୱାମୀ ବୋଲି ମୁଁ ପରିଚୟ କେମିତି ଦେବି? ଯାହାକୁ ବେଦୀରେ ବସି ବାହା ହେଲି, ଅଗ୍ନି ବ୍ରାହ୍ମଣକୁ ସାକ୍ଷୀ ରଖି ଶଙ୍ଖା ସିନ୍ଦୁର ପିନ୍ଧିଲି, ପାଦରେ ବାହା ଅଳତା ଲଗେଇ ଶାଶୁ ଘରେ ଆସି ପହଞ୍ଚିଲି। ଶାଶୁ ଘରେ ମୋର ଶ୍ୱଶୁର ଅଛନ୍ତି, ଦିଅର ଅଛନ୍ତି, ହେଲେ ସ୍ୱାମୀ ନାହାନ୍ତି। ଏଠି ସ୍ତ୍ରୀ ପତିଆରର ମାନେ କ'ଣ? ବୋହୂ ପଣିଆର ଅର୍ଥ କ'ଣ? ଏଇ ଘରେ ମୁଁ ରହିବାର ଉଦ୍ଦେଶ୍ୟ କ'ଣ? ସ୍ୱାଧୀନ ସୌରଭକୁ ଏଠୁ ବାହାର କରିବା ପାଇଁ ତମେ କିଏ? ସୌରଭକୁ ଏ ଘରୁ ବାହାର କରିବା ପାଇଁ ତମେ କିଏ? ହେଇ ହେଇ, ମୁଁ ବି ବହୁତ ଗୁଡ଼ାଏ ଅଛି, ଲମ୍ବା ଡାଇଲଗ୍ ପୁରା।
ଅଭିନୟ ଜଣି କେତେ ବର୍ଷ ହେଇଗଲା ଟୋଟାଲ?
ହଁ, ହେଇଯିବ, ମୁଁ ଆସିଲିଣି 2004ରୁ। ଏମିତି ଗୋଟେ ଇଣ୍ଟରେଷ୍ଟ ଗୋଟେ ଥିଲା, ମୁଁ ପଳେଇ ଆସିଲି ମଝିରେ, ତାପରେ ଆଉ କରିଲିନି, ଛାଡ଼ିଦେଲି। ତାପରେ ପଢ଼ାପଢ଼ି ଚାଲିଲା, ତାପରେ ପୁଣି ବ୍ୟାକ୍ କଲି। ଛୋଟ ସେତେବେଳେ ଆମର ଥିଲା DD 1 channel ଥିଲା, ସେଇ ଟାଇମ୍ରେ ସିରିଏଲ୍ ଦେଉଥିଲା, ସେଇ ଟାଇମ୍ରେ କରୁଥିଲି। ହଁ, DD 1 ଥିଲା ସେତେବେଳେ।
ପଳେଇଲେ?
ତାପରେ ପୁଣି ଛାଡ଼ିଦେଲି। ହଁ, ପଢ଼ାପଢ଼ି ହେଲା, ପଢ଼ାପଢ଼ି କଲା ପରେ ଆଉ ଆସିଲିନି ଇଣ୍ଡଷ୍ଟ୍ରିକୁ। ତାପରେ ବହୁତ ବର୍ଷ ପରେ ପୁଣି ବ୍ୟାକ୍ କଲି। ନାଇଁ, ଗୋଟେ ଥାଏ ମନରେ ଗୋଟେ କରିବା ପାଇଁ ଇଣ୍ଟରେଷ୍ଟ ଥାଏ ତ, ଘରେ ଟିକେ ସପୋର୍ଟ କରନ୍ତି, ଦେନ୍ ମୁଁ ଆସେ।
ମ୍ୟାଡ଼ାମ୍, ଏଇ ଯେଉଁ ଅଭିନୟ ଆପଣ କରୁଛନ୍ତି, ଜୀବନସାଥୀ ଏଇ ଅଭିନୟ ଭିତରେ ନା ଅଭିନୟ ବାହାରେ?
ନା ନା, ଏଇଠି ମୋର ମାନେ ଜୀବନସାଥୀ ଏଇ ଭିତରେ ନୁହେଁ, ଜୀବନସାଥୀ ବାହାରେ ଅଲରେଡ଼ି ଫାଇନାଲ୍ ହେଇକି ଅଛନ୍ତି।
ଫାଇନାଲ୍ ହେଇକି ଅଛନ୍ତି।
ମ୍ୟାରେଜ୍ ଏବେ ନାହିଁ, ମ୍ୟାରେଜ୍ ହେବ, ହେଇନି, ହେବ।
ସେ କ'ଣ କରନ୍ତି?
ସିଏ ବିଲ୍ଡର୍ସ ଲାଇନ୍ରେ କାମ କରନ୍ତି।
ଭୁବନେଶ୍ୱର ନା ବାହାରେ?
ନା ନା ନା, ସେ ବାହାରରେ।
ଆପଣଙ୍କ ଘରଟା?
ମୋ ଘର ହେଉଛି ଭୁବନେଶ୍ୱର।
ଆପଣ ଏବେ ଯେଉଁ ଯାତ୍ରାରେ ସବୁ ଦେଖୁଛନ୍ତି, ଯାତ୍ରାରେ ଟିକେ ବାତ୍ରାମି ଫାତ୍ରାମି ହେଉଛି, ଆପଣ ସେମିତି କିଛି କଲେଣି ଯାତ୍ରାରେ?
ନା, ମୋତେ ସେମିତି କିଛି କରିନାହାନ୍ତି କେହି, ଆଜି ପର୍ଯ୍ୟନ୍ତ କରିନାହାନ୍ତି। ଯେହେତୁ ନାଣ୍ଡୁ ସାର୍ଙ୍କର ଏଇଟା ଇଏ, ସେମିତି କିଛି ହୁଏନି, ବଦମାସି ହୁଏନି। ବଦମାସି ହେଲେ ସାର୍ ନିଜେ ବାଡ଼େଇ ପକେଇବେ। ବଦମାସି ଏଇଠି କେହି କିଛି କରନ୍ତିନି, ବହୁତ ଡରନ୍ତି ସମସ୍ତେ।
ସେମିତି କେହି ଆପଣଙ୍କୁ ମାନେ ଇଙ୍ଗିତ ସେମିତି କିଛି ଇଏ ସିଏ?
ନା, ମୋତେ ସେମିତି କେହି ଇଙ୍ଗିତ, ଏମିତି ଥଟ୍ଟା ମଜାରେ ଏମିତି କଥାବାର୍ତ୍ତା, କିନ୍ତୁ ଇଙ୍ଗିତ ସେମିତି କେହି କିଛି କରନ୍ତିନି ମୋତେ। ସେମିତି ଯଦି କିଏ କରିବ, ମୁଁ ନିଜେ ଆକ୍ସନ୍ ନେଇଯିବି। ମୁଁ ସାର୍ଙ୍କୁ ପର୍ଯ୍ୟନ୍ତ ଡକେଇବିନି, ମୁଁ ନିଜେ ଆକ୍ସନ୍ ନେଇଯିବି।
ଆପଣ ରାଉଡ଼ି?
ସେଇ ଟାଇପ୍ର ଆଉ।
ସେମିତି ଯଦି ଏମିତି ଆପଣ ଯଦି ଡରେଇକି ରଖିବେ, ଆପଣଙ୍କ କୋ ଆର୍ଟିଷ୍ଟ ମାନେ ଆପଣଙ୍କୁ ଡରି ରହିବେ?
ନା ନା, ସେମିତି କିଛି ନାହିଁ। ମୋର ଆହୁରି ବି ଗୋଟେ କ୍ୟାରିୟର ଅଛି, ପଲିଟିକାଲ କ୍ୟାରିୟର। ଦେନ୍ ଯେହେତୁ ବିଜେଡ଼ି ହାରିଗଲା, ମୁଁ ତାପରେ ଲାଇନ୍ରେ ପଶି ଆସିଛି ପୁରା। ହଁ, ବିଜେଡ଼ିରେ ମୁଁ ଷ୍ଟେଟ୍ ଓମେନ୍ ସେକ୍ରେଟାରୀ ଥିଲି। ମୁଁ କରେ, ଆର୍ଟିଷ୍ଟ ଲାଇନ୍ରେ କାମ କରେ। ଦେନ୍ ଅଫର୍ ଆସିଲା, ମୋ ବିଜେଡ଼ି ବି ହାରିଗଲା। ଏବେ ବି ସୁଦ୍ଧା ଦଳରେ ଅଛି, ଦଳ ଛାଡ଼ିନି।
ଦଳରେ ଅଛି ଏବେ, ଯେହେତୁ ଦଳରେ ମଝିରେ ମଝିରେ କାମ କରିବାକୁ ପଡ଼େ, ଡାକନ୍ତି, ଯାଏ ମୁଁ ମଝିରେ ମଝିରେ ସପୋର୍ଟିଂ କରିବା ପାଇଁ ପଡ଼େ ଦଳକୁ।
ମୁଁ ଜାଣିବା ଭିତରେ ଜଣେ ଫାର୍ଷ୍ଟ ଟାଇମ୍ ଗୋଟେ ପଲିଟିକାଲ ଲେଡି ଯାତ୍ରାରେ ଏଣ୍ଟ୍ରି ମାରିଛନ୍ତି।
ହଁ, ଏଇଟା ସମସ୍ତେ ଜାଣନ୍ତି, ସାର୍ ବି ଜାଣିଛନ୍ତି ମୋତେ। ମୁଁ ଆସିବା ପୂର୍ବରୁ ଆମର ନାଣ୍ଡୁ ସାର୍ ଯିଏ, ତାଙ୍କୁ ବି ବହୁତ ଲୋକ କହିଲେ ଏଇ ପଲିଟିକାଲ ଲେଡ଼ି, ତାଙ୍କୁ ନେଇକି ପୁଣି କରିବେ, ହଠାତ୍ ଯାତ୍ରା ବନ୍ଦ କରିଦେବେ, କ'ଣ କରିବେ, ଆପଣ ରିସ୍କ ନିଅନ୍ତୁନି। ସେ କହିଲେ କି ନା ମୋର, ତାଙ୍କୁ ବହୁତ ଲୋକ ମନା କରୁଛନ୍ତି, ମନା କଲା ପରେ ବି ସେ ରଖିଛନ୍ତି।
ନାଣ୍ଡୁ ବାବୁ କଂଗ୍ରେସ, ଆପଣ ବିଜେଡ଼ି, କେମିତି ଯୋଡ଼ି ଜମୁଛି?
କଂଗ୍ରେସ ସେମିତି କିଛି ନାହିଁ, କଂଗ୍ରେସ ତ ସେ ଏବେ ଜଷ୍ଟ ଗଲେ। ସେ ଦଳ ଦଳ ବାଟରେ ଆଉ କାମ କାମ ବାଟରେ।
ସେ କେବେ କିଛି କହିନାହାନ୍ତି ତମେ ଯେଉଁ କଂଗ୍ରେସକୁ ପଳେଇ ଆସ?
ନା ନା, ସେମିତି କେବେ କହିନାହାନ୍ତି, ଆଜି ପର୍ଯ୍ୟନ୍ତ କେବେ କହିନାହାନ୍ତି, ସେମିତି କେବେ ହେଇନି।
ନାଣ୍ଡୁ ବାବୁ ବାଇ ହାର୍ଟ କେମିତି ଆପଣଙ୍କ ପାଇଁ?
ନା, ଗୁଡ୍, ଭଲ। ମାନେ ଲୋକ କୁହନ୍ତି ତାଙ୍କ ବିରୁଦ୍ଧରେ ବହୁତ କିଛି କୁହନ୍ତି, କିନ୍ତୁ ମୁଁ ଯେହେତୁ ନୂଆ ଆସିଲା ପରେ ମୁଁ ନିଜେ ବି ଅନୁଭବ କରୁଛି, ମୋତେ କାହିଁ ସେମିତି କି ଲାଗେନି। ସେମିତି ମିସବିହେଭ୍ କେବେ କରିନାହିଁ, କିଛି ନାହିଁ। ହେଇଥିବ କାହାକୁ କିଏ କ'ଣ କହିଥିବ, ସେଇଟା ହେଇପାରେ, ବଟ୍ ମୋ ସହିତ ସେମିତି କେବେ ହେଇନି।
ଆପଣଙ୍କ ସହିତ ହେଲେ ଆପଣ ତ ନିଜେ ରାଉଡ଼ି।
ମୋ ସହିତ ସେମିତି କେହି କରିବେନି, ସବୁ ଜାଣିଛନ୍ତି, ସେମିତି କେହି ବି କରିବେନି।
ରାଜନେତ୍ରୀ ନୁହେଁ, ଅଭିନେତ୍ରୀ ହିସାବରେ କ'ଣ କହିବେ?
ରାଜନେତ୍ରୀ ହିସାବରେ ତ ମୁଁ କିଛି କହୁନି, ମୁଁ ଅଭିନେତ୍ରୀ ହିସାବରେ ହିଁ କହୁଛି। ରାଜନେତ୍ରୀ ହେଲେ ତ ବହୁତ ଅଲଗା ଆଡ଼େ ପଳେଇଯିବ। ଆଉ ଅଭିନେତ୍ରୀ ହିସାବରେ କହିବି ଯେ ସମସ୍ତଙ୍କୁ ମୋର ଅନୁରୋଧ, ଆପଣମାନେ ଭଲ ନାଟକ ପଡ଼ିଛି, ଆଉ ସମସ୍ତେ ଆସନ୍ତୁ, ସହ ପରିବାରକୁ ନେଇକି ଆସିକି ଦେଖିପାରିବେ। ଭଲ ନାଟକ ଫ୍ୟାମିଲି ସହିତ ଦେଖିପାରିବେ। ସେମିତି କିଛି ମାନେ ଇଏ ନାଟକ ନାହିଁ ଯେମିତି ଆଗରୁ ପରିବେଷଣ ହେଉଥିଲା ଯେ ସବୁ ଆସିକି ଅଶ୍ଳୀଳ ନୃତ୍ୟ ସବୁ କରୁଥିଲେ, ସେମିତି କିଛି ନାହିଁ ଏଠି। ଫ୍ୟାମିଲି ନେଇକି ଆସିକି ଆରାମସେ ଦେଖିପାରିବେ, କିଛି ଅସୁବିଧା ନାହିଁ।
ଏବେ ତ ମ୍ୟାଡ଼ାମ୍ ଅଶ୍ଳୀଳକୁ ଟିକେ ବନ୍ଦ ଅଛି, କିନ୍ତୁ ଆଗରୁ ତ ବହୁତ ମାତ୍ରାରେ ଅଶ୍ଳୀଳ ହେଉଥିଲା ଯାତ୍ରାରେ, ତାକୁ ନେଇ ବହୁତ ଇସ୍ୟୁ ହେଉଥିଲା।
ହଁ, ଅଶ୍ଳୀଳକୁ ନେଇକି ବହୁତ ଇସ୍ୟୁ ହେଉଥିଲା, ବଟ୍ ଏବେ ନାଣ୍ଡୁ ସାର୍ଙ୍କ ଫାର୍ମରେ ସେମିତି କିଛି ନାହିଁ। ମାନେ ଅଶ୍ଳୀଳ ନୃତ୍ୟ ତାଙ୍କ ଇଏରେ ସିଏ ଟୋଟାଲ୍ ବ୍ୟାନ୍। ଅଶ୍ଳୀଳ ନୃତ୍ୟ ହେଲା ମାନେ ସିଏ ନିଜେ ବ୍ୟାନ୍ କରିଦିଅନ୍ତି, କେହି କରିପାରିବେ ନାହିଁ। ତାଙ୍କର ଯେତିକି ଏମିତି ଆଣନ୍ତି ଅଲଗା, ମାନେ ପଇସା ଦେଇକି ଆଣନ୍ତି ତାଙ୍କ ହାଇଲାଇଟ୍ କରିବା ପାଇଁ, ତାଙ୍କ ଯାତ୍ରା ଟିକେଟ୍ ଇଏ ହେବା ପାଇଁ, କିନ୍ତୁ ଏ ସାର୍ କିନ୍ତୁ ସେମିତି ନୁହନ୍ତି ନା। ଆଉ ତାଙ୍କର ଯେଉଁ ଆର୍ଟିଷ୍ଟ ଅଛନ୍ତି, ସେ ଆର୍ଟିଷ୍ଟକୁ ନେଇକି ସେ କାମ କରନ୍ତି। କେହି ବାହାରୁ ଆସିକି ଇଏ କରିବେ ସେସବୁ ନାହିଁ, ସେସବୁଟା ପସନ୍ଦ କରନ୍ତିନି। ଦର୍ଶକଙ୍କୁ ମୁଁ ଏତିକି କହିବି ଯେ ଭଲ ପାଇବା ମୋ ପ୍ରତି ଥାଉ ଦର୍ଶକମାନଙ୍କର, ଆଉ ମୁଁ ଆପଣଙ୍କୁ ଏମିତି ସବୁବେଳେ ଗୋଟେ ଗୋଟେ ନାଟକ ପ୍ରେଜେଣ୍ଟ କରିକି ହସଉଥିବି। ଆଉ ଆପଣମାନଙ୍କର ସପୋର୍ଟ ରହିଲେ ମୁଁ ଏମିତି ନୂଆ ନୂଆ ନାଟକ ଆସିକି ପ୍ରେଜେଣ୍ଟ କରିପାରିବୁ ଆପଣଙ୍କ ସାମ୍ନାରେ। ଆଉ ଏଇଟା ହିଁ ଆପଣଙ୍କମାନଙ୍କ ପାଇଁ ଭଲ ପାଇବା ରହିଲେ ଆମେ ହିଁ ସବୁକିଛି କରିପାରିବୁ।